ଅସମୟରେ ପରିବା ଦରରେ ନିଆଁ। କାର୍ତ୍ତିକ ଯାଇ ମାର୍ଗଶିର ଚାଲିଛି, ହେଲେ ଏବେ ପରିବାର ଆକାଶ ଛୁଆଁ ଦର ଗ୍ରାହକଙ୍କୁ ବେଶ୍ ବାଧୁଛି। ନିତିଦିନିଆ ବଜାର ହେଉ କି ବଡ଼ ପରିବା ମାର୍କେଟ, ପରିବା ଦରରେ ହଠାତ୍ ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ସାଧାରଣତଃ ଶୀତଦିନେ ପରିବା ଦର କମ୍ ରହିଥାଏ, ହେଲେ ବର୍ଷର ଅଧିକାଂଶ ସମୟରେ ଦର ଉଚ୍ଚା ରହୁଥିବାରୁ ସାଧାରଣ ଗ୍ରାହକଟିଏ ମହଙ୍ଗା ମାଡ଼ରେ ଘାଣ୍ଟି ହେଉଛି। କଞ୍ଚା ପରିବାରେ ହାତ ମାରି ହେଉନି। 2-3 ଦିନ ହେବ ଅଧିକାଂଶ ପରିବା ଦର 100 ଟପି ଯାଇଥିବା ବେଳେ ଆଜି ସାମାନ୍ୟ ଆଶ୍ୱସ୍ତି ଦେଇଛି। 500 ଟଙ୍କା ଧରି ବଜାରକୁ ଆସିଲେ ବି ପରିବା ବ୍ୟାଗ୍ ପୁରୁନି।
ସବୁ ପରିବା ରେଟ୍ ବହୁତ ଆଶାତୀତ ଭାବେ ବୃଦ୍ଧି ପାଇଛି। ଆଉ ଯେହେତୁ ଓଡ଼ିଶାରେ ପ୍ରଡ଼କ୍ସନ୍ କମ୍ ହେଉଛି ଆଉ ଚାଷ ଉପରେ କେହି ଫୋକସ୍ ଦେଉନାହାନ୍ତି, ବାହାରୁ ଆସିଲା ଫଳରେ ଅଧିକା ବିକ୍ରି ହେଉଛି। ଯାହା ରୋଜଗାର ହେଉଛି ସବୁ ଏଇ ହାଟରେ ପରିବାରେ ଦେଇକି ଯାଉଛୁ।
ପରିବା ରେଟ୍ ବହୁତ ଅଛି ଆଜ୍ଞା, ମାନେ ସବୁ 60, 80, ଆଉ କିଛି ଖାଇ ହବନି। ଆଉ ଶୀତ ଦିନ ପରିବା କମ୍ ହେବା କଥା ଆଜ୍ଞା, କିନ୍ତୁ ପରିବା ରେଟ୍ ଏବେ ବହୁତ ଅଛି। Normal medium middle class family ସେମାନେ ଏଗୁଡ଼ାକ ସବୁ ବିଲଙ୍ଗ କରିପାରୁନାହାନ୍ତି ନେବା।
ନଜର ପକାନ୍ତୁ ଭୁବନେଶ୍ୱରରେ କେମିତି ରହିଛି ପରିବା ଦର। ଏ ହେଉଛି ରାଜଧାନୀର ବଡ଼ ପରିବା ମାର୍କେଟ 1 ନମ୍ବର ହାଟର ଚିତ୍ର। ବାଇଗଣ କେଜି 60ରୁ 70 ଟଙ୍କା, ପୋଟଳ କେଜି 80 ଟଙ୍କା, କଲରା 80 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ବିନ୍ 50 ଟଙ୍କାରେ ବିକ୍ରି ହେଉଛି। ତେବେ ଗତକାଲି 80 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଆଜି 40 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଫୁଲକୋବି ଗୋଟା 40 ଟଙ୍କାରେ ବିକ୍ରି ହେଉଛି। ଏତେ ଚଢ଼ା ଦରରେ ସାଧାରଣ ଖାଉଟିଟିଏ କେମିତି ରୋଷେଇ ଘରର ଆବଶ୍ୟକତା ମେଣ୍ଟେଇବ ତାକୁ ନେଇ ଚିନ୍ତାରେ। ସ୍ଥାନୀୟ ପରିବା ଉତ୍ପାଦନରେ ହ୍ରାସ, ବାହାର ରାଜ୍ୟରୁ ଆମଦାନୀ ଯୋଗୁଁ ଦର ବଢ଼ିଛି ବୋଲି କହିଛନ୍ତି ବ୍ୟବସାୟୀ।
ପରିବା ରେଟ୍ ଆଜିର ଭଲ ବାଇଗଣ ଯେଉଁଟା ହେଉଛି 60 ଟଙ୍କା, 70 ଟଙ୍କା, ପୋଟଳ କିଲୋ 80 ଟଙ୍କା, କଲରା 80 ଟଙ୍କା। ଯେଉଁ ବର୍ଷା ତ ମଝିରେ ମଝିରେ ହେଇଯାଉଛି, ପରିବା ଟିକେ ଆମଦାନୀଟା ହେଉନି। ଆଉ ନହେଲେ ବର୍ତ୍ତମାନ ବାଇଗଣ କିଲୋ 40 ଟଙ୍କା, 50 ଟଙ୍କାରେ ଭଲ ବାଇଗଣ ବିକା କଥା।
ଆଜ୍ଞା, ଟମାଟୋ 80 ଟଙ୍କା ଥିଲା, ଆଜି ବଜାର କଟିଛି, 40 ଟଙ୍କା କିଲୋ ଚାଲିଛି। ସବୁ ଆଜି ଶସ୍ତା ହେଇଛି ଟିକେ, ମାଲ ସବୁ କମ୍ ରେଟ୍ ଆଜି ସବୁ ବିକା ହେଉଛି। ଆଉ 2 ଦିନ 3 ଦିନ ହେଲା ଟମାଟୋ 80 ଆଉ 60, 70, ବାଇଗଣ 80 ଏମିତି ଚାଲିଲା। ଟିକେ ବଜାର ଆସ୍ତେ ଆସ୍ତେ କଟୁଛି। ଆଉ
କଟକରେ ମଧ୍ୟ କଞ୍ଚା ପରିବା ଦେହରେ ହାତ ମାରି ହେଉନି। ଇଏ ଛତ୍ର ବଜାରର ଚିତ୍ର। ପୋଟଳ କେଜି 70, ଜହ୍ନି କେଜି 80, କଲରା 70, କାକୁଡ଼ି 80, ଭେଣ୍ଡି 60, କ୍ୟାପ୍ସିକମ୍ କେଜି ପ୍ରତି 80 ଟଙ୍କାରେ ବିକ୍ରି ହେଉଛି। ଏଠି ଖାଉଟିଙ୍କ କହିବା କଥା, ମାର୍କେଟକୁ ପର୍ଯ୍ୟାପ୍ତ ପରିମାଣରେ ପରିବା ଆସୁଥିବା ବେଳେ କାହିଁକି ଦର ବଢୁଛି? ଏଥିପାଇଁ ପ୍ରଶାସନିକ ତଦାରଖରେ ଅବହେଳାକୁ ଦାୟୀ କରି କଳାବଜାରୀ ହେଉଥିବା ଆଶଙ୍କା କରିଛନ୍ତି ଖାଉଟି। ଏପଟେ ଲଘୁଚାପ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଫସଲ ନଷ୍ଟ ହେବାରୁ ଦର ଉଚ୍ଚ ଥିବା କହିଛନ୍ତି।
ମହରଗ ବଜାରରେ ସାଧାରଣ ଗରିବ ମେହନତି ମଣିଷ ଆଜି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି। ଯେଉଁମାନେ କର୍ମକର୍ତ୍ତାମାନେ ସବୁ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଅଛନ୍ତି, ଏସବୁ ଦେଖିବା ଦରକାର। ଉଚା ନିଚା ହେଉଛି ଯେଉଁ, ତାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ସେ ପ୍ରଶାସନିକ ଦାୟିତ୍ୱ ଏଥିରେ ଫେଲ୍ ମାରୁଛି।
ଆଉ ଶୀତଦିନେ ଯେଉଁ ଫସଲଟା ବାହାରିବା କଥା ତ ବର୍ଷା ହେଲା, ସବୁ ନଷ୍ଟ ହେଇଗଲା, ତା ଫୁଲ ଫଳ ଖସି ସବୁ, ଆଉ ସେ ବାହାରିବ କ'ଣ? ଯେଉଁଠି 5 କିଲି ବାହାରିବା କଥା ସେଠି 250। ମୂଳରୁ ସେ ଗଛ ତ ପୁରା ନଷ୍ଟ। ଆଉ 15 ଦିନ ପରେ ଯାଇକି ଯାହା ଚାଷୀଙ୍କର ବାହାରିବ ମାଲ ସବୁ ସଫିସିଏଣ୍ଟ ହେବ।
ଯାହା ଉଚ୍ଚା ଥିଲା, ଯେଉଁ ବର୍ଷା ଏ ବର୍ଷ ବହୁତ ହେଉଥିଲା, ତେଣୁ ଶୀତ ପଡ଼ିପାରିଲାନି, ଏଣୁ ସେଥିପାଇଁକି ପରିବା ବାହାରି ପାରୁନଥିଲା। ଏବେ ତ ଶୀତ ଆସ୍ତେ ଆସ୍ତେ ପଡ଼ିଲାଣି, ଏଣୁ ଯାହା 3-4 ଦିନ ତଳେ ଥିଲା ତାହା ଆଜି ପରିବର୍ତ୍ତନ ହେଇକି ଏବେ ଟିକେ ଆଜି 2 ଦିନ ହେଲା ନର୍ମାଲ ରେଟ୍କୁ ପୁଣି ଆସିଲାଣି। ଏଣୁ ଆଉ 8 ଦିନ ଭିତରେ ପୁରା ନର୍ମାଲକୁ ପଡ଼ିଯିବ।
ଗୋଟେ ପଟେ ପରିବା ଚାଷ ନଷ୍ଟ, ସ୍ଥାନୀୟ ମାର୍କେଟରୁ କମ୍ ଆମଦାନୀ ଏବଂ ବାହାର ରାଜ୍ୟ ଉପରେ ନିର୍ଭରତା ଯୋଗୁଁ ଉଚ୍ଚ ଦର ରହିଛି। ଅନ୍ୟପଟେ ବିବାହ ସିଜନ ଆରମ୍ଭ ହୋଇଯାଇଥିବାରୁ ଏହାର ପ୍ରଭାବ ମଧ୍ୟ ବଜାର ଉପରେ ପଡ଼ିଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।